ନମସ୍କାର, ଅର୍ଗସ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମାଧୁରୀ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଭୁଷୁଡୁଛି ଆତଙ୍କବାଦୀଙ୍କ ଗଡ଼। ହମାସ, ହିଜବୁଲ୍ଲା ଓ ହୁତି ବିରୋଧରେ ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଷ୍ଟ୍ରାଇକ୍ ଜାରି ରଖିଛି ଆଇଡିଏଫ୍। ଏପଟେ ଯୁଦ୍ଧର 27ତମ ଦିନରେ ବିଦେଶୀଙ୍କୁ ଉଦ୍ଧାର ପାଇଁ ଖୋଲିଛି ରାଫା ବର୍ଡର। ଏପଟେ ଯୁଦ୍ଧ ଯୋଗୁଁ ଗାଜାରୁ 25 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଥିବା ବେଳେ ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛି ଜାତିସଂଘ। ଆଇଡିଏଫ୍ର ଡ୍ରୋନ୍ ପ୍ରହାର, ଗାଜାରେ ଯୁଦ୍ଧ ପୀଡ଼ିତଙ୍କୁ ମାନବୀୟ ସହାୟତାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆତଙ୍କୀ ଆଡ୍ଡାରେ ଆଇଡିଏଫ୍। ଜଳ, ସ୍ଥଳ ଏବଂ ଆକାଶ ସବୁ ଦିଗରୁ ଆତଙ୍କୀ ଉପରେ ବର୍ଷୁଛି ବୋମା। ଧ୍ୱଂସସ୍ତୂପରେ ପରିଣତ ହୋଇଛି ଉତ୍ତର ଗାଜା। ବନ୍ଧକଙ୍କୁ ଢାଲ କରି ରକ୍ତର ହୋଲି ଖେଳୁଛି ହମାସ। ଯୁଦ୍ଧକୁ 3 ସପ୍ତାହ ବିତିଥିଲେ ବି ବାରମ୍ବାର ଚେତାବନୀ ସତ୍ତ୍ୱେ ପଣବନ୍ଦୀଙ୍କୁ ମୁକ୍ତ କରୁନାହିଁ ହମାସ। ହମାସ, ହିଜବୁଲ୍ଲା ଓ ହୁତି ବିରୋଧରେ ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଷ୍ଟ୍ରାଇକ୍ ଜାରି ରଖିଛି ଆଇଡିଏଫ୍।
ଥରହର ଗାଜାର ୱେଷ୍ଟ ବ୍ୟାଙ୍କ। ରଣଭୂମି ଗାଜାରେ ଆଇଡିଏଫ୍ର ଅଣ୍ଡରଗ୍ରାଉଣ୍ଡ ଆଟାକ୍। ଆତଙ୍କବାଦୀଙ୍କୁ ଜବାବ ଦେବାକୁ ଆମେରିକାର ବଡ଼ ଆକ୍ସନ। ବିଦେଶୀଙ୍କୁ ଉଦ୍ଧାର ପାଇଁ ପୁଣି ଖୋଲିଲା ରାଫା ବର୍ଡର। ହମାସ, ହିଜବୁଲା ଓ ହୁତି ଆତଙ୍କବାଦୀଙ୍କ ଉପରେ ଆଇଡିଏଫ୍ ଡ୍ରୋନ୍ ପ୍ରହାର। ଗାଜାରେ 1200 ହମାସ ଆତଙ୍କବାଦୀ ଆଡ୍ଡା ଧ୍ୱଂସ, ମୃତ୍ୟୁ ସଂଖ୍ୟା 10,000 ପାର। ଭୁଶୁଡ଼ିଛି ହମାସ ଦୁର୍ଗ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଆଇଡିଏଫ୍ର ପ୍ରଚଣ୍ଡ ଆକ୍ରମଣରେ ଧ୍ୱଂସ ହେଉଛି ଆତଙ୍କବାଦୀଙ୍କ ଗୋଟିଏ ପରେ ଗୋଟିଏ ଆଡ୍ଡା। ବଙ୍କର ଭିତରେ ସୁରକ୍ଷିତ ରହି ପାଲେଷ୍ଟାଇନର ସାଧାରଣ ନାଗରିକଙ୍କୁ ହତ୍ୟା କରୁଥିବା ହମାସ ଆତଙ୍କବାଦୀଙ୍କ ରଣନୀତି ଫେଲ୍ ମାରୁଛି। 4 ଦିନ ଧରି ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନରେ ହମାସ 10ରୁ ଅଧିକ ଟପ୍ କମାଣ୍ଡରଙ୍କ ମୃତ୍ୟୁ ପରେ ଭାଙ୍ଗୁଛି ଆତଙ୍କବାଦୀଙ୍କ ମେରୁଦଣ୍ଡ। 27 ଦିନ ଧରି ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଜାରି ରହିଥିବା ବେଳେ ଉଭୟ ପକ୍ଷର ମୃତ୍ୟୁ ସଂଖ୍ୟା 10,000 ଟପିଛି। ଗ୍ରାଉଣ୍ଡ ଆଟାକ୍ରେ ହମାସ ଆତଙ୍କବାଦୀଙ୍କ ଉପରେ ସ୍ପଞ୍ଜ ବୋମା ମାଡ଼ ସହ ଡ୍ରୋନ୍ ଆକ୍ରମଣ ଜାରି ରଖିଛି IDF.
Israel did not start this war. Israel did not want this war. But Israel will win this war. Knowing the difference between good and evil, between right and wrong. It means making a moral distinction between the deliberate murder of the innocent and the unintentional casualties that accompany every legitimate war, even the most just war.
ଏପଟେ ହମାସ ସମର୍ଥନରେ ହିଜବୁଲା ଆତଙ୍କବାଦୀ ସଂଗଠନ ପରେ ସାମ୍ନାକୁ ଆସିଛି ଲେବାନନର ଆତଙ୍କବାଦୀ ସଂଗଠନ ହୁତି। ହୁତି ବିଦ୍ରୋହୀ ସଂଗଠନ ଇସ୍ରାଏଲ ବିରୋଧରେ ଯୁଦ୍ଧ ଘୋଷଣା କରିଛି। ଗାଜାରେ ନିଜ ଲୋକଙ୍କୁ ମରିବା ପାଇଁ ଛାଡ଼ି ଦିଆଯାଇପାରିବ ନାହିଁ ବୋଲି କହିବା ସହ ହମାସ ଆତଙ୍କବାଦୀଙ୍କୁ ଖୋଲା ସମର୍ଥନ ଘୋଷଣା କରିଛନ୍ତି ହୁତି ସଂଗଠନ ମୁଖ୍ୟ ଅବ୍ଦୁଲ ମଲିକ ଅଲ ହୁତି। ଇସ୍ରାଏଲ ଯଥାଶୀଘ୍ର ଗାଜାରେ ଯୁଦ୍ଧବିରତି ଘୋଷଣା ନ କଲେ ଇସ୍ରାଏଲ ବିରୋଧରେ ବାଲାଷ୍ଟିକ୍ ମିସାଇଲ ଆକ୍ରମଣ କରିବାକୁ ଚେତାବନୀ ଦେଇଛି ହୁତି। ଇସ୍ରାଏଲ, ହମାସ ଏବଂ ହିଜବୁଲ ବିରୋଧରେ ଦୁଇଟି ଫ୍ରଣ୍ଟରେ ଯୁଦ୍ଧ ଲଢୁଥିବା ବେଳେ ଯୁଦ୍ଧଭୂମିକୁ ଓହ୍ଲାଇଛି ୟେମେନର ହୁତି ଆତଙ୍କବାଦୀ ସଂଗଠନ। ହୁତି ଆତଙ୍କବାଦୀ ଦକ୍ଷିଣ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି। ସୋମବାର ୟେମେନରେ ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ଦକ୍ଷିଣ ଇସ୍ରାଏଲ ବିରୁଦ୍ଧରେ ହୋଇଥିବା ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। ଗାଜାରେ ହମାସର ବେସ୍ ଧ୍ୱଂସ କରିବାରେ ନିୟୋଜିତ ଇସ୍ରାଏଲୀ ସୈନିକ ଲେବାନନର ହିଜବୁଲା ଆତଙ୍କବାଦୀଙ୍କ ସହିତ ଏବେ ହୁତି ଆତଙ୍କବାଦୀଙ୍କ ମୁକାବିଲା କରୁଛି।
With the help of God, our armed forces have launched a large barrage of ballistic and cruise missiles, as well as a significant number of drones, at various targets of the Israeli enemy in the occupied territories. The Yemeni armed forces affirm that this operation is the third in support of our oppressed brothers in Palestine. It affirms the continuation of carrying out more qualitative strikes with missiles and drones until the Israeli aggression ceases.
Houthi ବିଦ୍ରୋହୀମାନେ 2014 ମସିହାରେ ୟେମେନର ରାଜଧାନୀ ସହିତ ଦେଶର ଅନେକ ଭାଗକୁ ନିଜ ଦଖଲକୁ ନେଇ ସାରିଛନ୍ତି। 1980 ମସିହାରେ ୟେମେନର ହୁତି ଚରମପନ୍ଥୀ ସଂଗଠନ ଗଠନ ହୋଇଥିଲା। ଏହି ସଂଗଠନ ବିଶ୍ୱରେ ସିଆ ମୁସଲମାନ ସମ୍ପ୍ରଦାୟର ସବୁଠୁ ବଡ଼ ସଂଗଠନ। 1990ରେ ୟେମେନ ରାଷ୍ଟ୍ରପତି ଅଲି ଅବଦୁଲ୍ଲା ସଲେହଙ୍କ ଅର୍ଥନୈତିକ ନୀତିକୁ ବିରୋଧ କରିବା ସହ ହୁତି ସଂଗଠନ ୟେମେନର ଉତ୍ତରାଞ୍ଚଳକୁ ଦଖଲ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। 2000 ମସିହାରେ ହୁତି ସଂଗଠନ ବେସାମରିକ ସେନା ଗଠନ କରି ୟେମେନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। 2011ରେ ମିଳିତ ଜାତିସଂଘର ହସ୍ତକ୍ଷେପ ପରେ ଯୁଦ୍ଧ ବନ୍ଦ ହୋଇଥିଲା। ସଂଗଠନର ଆରମ୍ଭରୁ ହୁତି ସଂଗଠନ ଆମେରିକା, ଇସ୍ରାଏଲ ଓ ସାଉଦି ଆରବକୁ ବିରୋଧ କରି ଆସୁଛି। ହୁତି ସଂଗଠନର ମୂଳ ଲକ୍ଷ୍ୟ ଆମେରିକା, ଇସ୍ରାଏଲ ଓ ସାଉଦି ଆରବର ଧ୍ୱଂସ। ହୁତି ସରକାର ପ୍ରଧାନମନ୍ତ୍ରୀ ଅବଦେଲାଜିଜ ବିନ୍ ହାବଟୋର ଦିନକ ପୂର୍ବରୁ ଆକ୍ରମଣରେ ବ୍ୟବହୃତ ଡ୍ରୋନ୍ ୟେମେନରୁ ଆସିଥିବା କହିଥିଲେ। ହୁତି ବିଦ୍ରୋହୀମାନେ 2014ରେ ୟେମେନର ରାଜଧାନୀ ସାନାକୁ କବ୍ଜା କରି ଦେଶର ବଡ଼ ଅଂଶକୁ ନିୟନ୍ତ୍ରଣ କରିଥିଲେ। ସାଉଦି ଆରବ ଗତ 8 ବର୍ଷ ଧରି ହୁତି ବିଦ୍ରୋହୀମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଆସୁଛି। ସେମାନେ ହମାସ ସହିତ ମିଶି ଇସ୍ରାଏଲ ବିରୁଦ୍ଧରେ ନୂଆ ଫ୍ରଣ୍ଟ ଖୋଲିଛନ୍ତି। ଇସ୍ରାଏଲ ବିରୁଦ୍ଧରେ ସଂଗଠନର ଏହା ତୃତୀୟ ଆକ୍ରମଣ। ୟେମେନର ହୁତି ବିଦ୍ରୋହୀମାନେ 1500 କିଲୋମିଟର ଦୂରରୁ ସାନାରୁ ଇସ୍ରାଏଲକୁ ଟାର୍ଗେଟ କରୁଛନ୍ତି। ଇସ୍ରାଏଲରେ ରକେଟ ମାଡ଼ ଆରମ୍ଭ ହେବା ମାତ୍ରେ ଇସ୍ରାଏଲର ଏଲାଟରେ ସାଇରନ୍ ବାଜିଥିଲା। ଇସ୍ରାଏଲର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଆଇରନ୍ ଡୋମ୍ ପ୍ରତି ଆକ୍ରମଣ କରି ହୁତି ରକେଟକୁ ଆକାଶରେ ହିଁ ନଷ୍ଟ କରିଥିଲା। 8 ବର୍ଷ ଧରି ନିଷ୍କ୍ରିୟ ଥିବା ହୁତି ବିଦ୍ରୋହୀ ପୁଣି ସକ୍ରିୟ ହୋଇଛନ୍ତି।
It has been 3 weeks since the October 7th massacre, when Hamas invaded southern Israel and shot, murdered, tortured, mutilated, burned, raped everyone in sight, over 1,400 people killed. That war has continued with Hamas shooting more than 8,000 rockets at Israel cities. I've had to run to a bomb shelter several times in the last few days, and we're pushing ahead. We're pushing ahead with our campaign to destroy Hamas in response to the October 7th massacre. In the last few days, Israeli forces have been operating inside the Gaza Strip. On the ground, we've targeted over 600 Hamas targets, including command posts and missile launchers and tunnels. And we're pushing ahead with that campaign to totally dismantle the whole of Hamas's governing and terror infrastructure inside the Gaza Strip, so it can never again hurt our people as it did on October 7th.
Hamas, Hezbollah ଓ ହୁତି ଆତଙ୍କବାଦୀଙ୍କୁ ଆଇଡିଏଫ୍ ଦୃଢ଼ ଜବାବ ଦେଉଥିବା ବେଳେ ହମାସ ସପକ୍ଷରେ ଯୁଦ୍ଧରେ ଏଣ୍ଟ୍ରି କରିଛି ନର୍ଥ କୋରିଆ। ପାଲେଷ୍ଟାଇନକୁ ସମର୍ଥନ କରିବା ବାହାନାରେ ହମାସ ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇ ମଧ୍ୟପ୍ରାଚ୍ୟର ମହାଯୁଦ୍ଧକୁ ଆହୁରି ଭୟଙ୍କର କରିଛନ୍ତି ନର୍ଥ କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଯୁଦ୍ଧ ସ୍ଥିତିରେ ମଧ୍ୟପ୍ରାଚ୍ୟର ବିଭିନ୍ନ ଆତଙ୍କୀ ସଂଗଠନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କିମ୍ ଜଙ୍ଗ ଉନ୍। ଆଣବିକ କାର୍ଯ୍ୟକ୍ରମ ଲାଗି ମିଳିତ ଜାତିସଂଘ କଟକଣାର ଶିକାର ନର୍ଥ କୋରିଆ ଅତୀତରେ ହମାସକୁ ଟ୍ୟାଙ୍କ ବିଧ୍ୱଂସୀ ରକେଟ ଲଞ୍ଚର ଯୋଗାଇଥିଲା। ବର୍ତ୍ତମାନ ଇସ୍ରାଏଲ ହମାସ ଯୁଦ୍ଧ ବେଳେ ନର୍ଥ କୋରିଆ ବହୁ ଅସ୍ତ୍ରଶସ୍ତ୍ର ହମାସ ସମେତ ଅନ୍ୟ ଆତଙ୍କୀ ସଂଗଠନକୁ ଅସ୍ତ୍ର ବିକିବାକୁ ନିର୍ଦ୍ଦେଶ ଦେଇଛି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ କରିଥିବା ଆକ୍ରମଣରେ ନର୍ଥ କୋରିଆ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇଥିବା ପ୍ରମାଣିତ ହୋଇସାରିଛି। ଅକ୍ଟୋବର 7 ହମଲାରେ ହମାସ ଆତଙ୍କୀ ନର୍ଥ କୋରିଆର F-7 rocket ବ୍ୟବହାର କରିଥିଲେ।
Israel is in a war it did not start and it did not seek. Hamas is attacking Israeli civilians while firing from among Gazan civilians. These are both war crimes. Our fight is with Hamas, not with the people of Gaza. Hamas uses people of Gaza as human shields by embedding itself among them in schools, mosques, and hospitals, like we have revealed. Hamas terrorists operates inside and under civilian buildings precisely because they know the IDF distinguishes between terrorists and civilians.
ଗାଜାରେ ପ୍ରବେଶ କରି ହମାସ ଆତଙ୍କବାଦୀଙ୍କ ବଙ୍କର ଧ୍ୱଂସ କରିଚାଲିଛି ଇସ୍ରାଏଲ ସେନା। ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଗାଜାରେ 8796ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ପ୍ରକାଶ କରିଛି। 24 ଘଣ୍ଟା ମଧ୍ୟରେ ଆଇଡିଏଫ୍ ଅପରେସନରେ 1000ରୁ ଅଧିକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ହମାସ ଆକ୍ରମଣରେ ଇସ୍ରାଏଲରେ 1400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଯୁଦ୍ଧର 27ତମ ଦିନରେ ଆଇଡିଏଫ୍କୁ ମିଳିଛି ସବୁଠୁ ବଡ଼ ସଫଳତା। ହମାସର ସେଣ୍ଟ୍ରାଲ ଜବାଲିଆକୁ କବ୍ଜା କରିବା ସହ ହମାସ ବାଟାଲିୟନ କମାଣ୍ଡର ଇବ୍ରାହିମ ବିଆରିଙ୍କର ମୁଣ୍ଡ ଗଡ଼ାଇଛି ଇସ୍ରାଏଲ ସେନା। ସେପଟେ ଗାଜାରେ ହମାସ ଆତଙ୍କବାଦୀଙ୍କ ଆକ୍ରମଣରେ 17 ଜଣ ଇସ୍ରାଏଲ ସେନାଙ୍କ ମୃତ୍ୟୁ ହୋଇଥିବା ଆଇଡିଏଫ୍ ସ୍ପଷ୍ଟ କରିଛି।
The days ahead are going to be long, they're going to be difficult, they're going to be hard, because this isn't another round of conflict. This isn't another round where Hamas will fire rockets, Israel will launch airstrikes, and then everything will calm down after a few days. Hamas declared war on us. Hamas declared war with the worst terror attack in world history since 9/11. And so we're going to totally dismantle Hamas in the Gaza Strip. That is our goal in this war, total victory over Hamas. And we're going after every single Hamas tunnel, every single Hamas rocket launcher, every single Hamas commander, every single Hamas fighter. They are all legitimate targets. They all represent a clear and immediate danger to the security of our friends and family. And we are going after them in order to destroy them while doing everything we can to minimize civilian casualties, including on the Palestinian side as well. So I'm not going to speculate on operational matters and what our troops are going to be doing, but they're operating inside the Gaza Strip because we're going after targets that can't be reached through airstrikes.
3 ସପ୍ତାହ ଧରି ଗାଜାରେ ବୋମାବର୍ଷଣ କରିଚାଲିଛି ଇସ୍ରାଏଲ ସେନା। ହଜାର ହଜାର ଟନ୍ ବିସ୍ଫୋରକ ଗାଜା ସହରକୁ ଧୂଳିସାତ କରିସାରିଲାଣି। ହମାସ ଆତଙ୍କବାଦୀଙ୍କ ଜଟିଳ ସୁଡ଼ଙ୍ଗ ଭିତରେ ଇସ୍ରାଏଲରୁ ଅପହୃତ ପଣବନ୍ଦୀଙ୍କୁ ଖୋଜୁଛନ୍ତି ଇସ୍ରାଏଲ ସେନା। ଭୂପୃଷ୍ଠରୁ 40ରୁ 50 ମିଟର ତଳେ ମାଟି ତଳେ ନିଜେ ଲୁଚିବା ସହ 200ରୁ ଅଧିକ ପଣବନ୍ଦୀଙ୍କୁ ଲୁଚାଇ ରଖାଯାଇଥିବା ଅନୁମାନ କରାଯାଉଛି। ଗାଜା ପଟ୍ଟିର ଲମ୍ବ ମାତ୍ର 41 କିଲୋମିଟର ଓ ଓସାର 6ରୁ 12 କିଲୋମିଟର ହୋଇଥିବା ବେଳେ ଏଠାରେ ମାଟି ତଳେ 250 କିଲୋମିଟରରୁ ଅଧିକ ଅଙ୍କାବଙ୍କା ଭୂତଳ ସୁଡ଼ଙ୍ଗ ରହିଛି। ସୁଡ଼ଙ୍ଗର ମୁହଁ କେଉଁଠି ସହର ଭିତରେ ଲୁଚିଛି ତ ଆଉ କେଉଁଠି ଖୋଲିଛି ସମୁଦ୍ର ତଟରେ କିମ୍ବା ପଡ଼ୋଶୀ ଦେଶ ଇଜିପ୍ଟ ସୀମାରେ ରହିଛି। ହମାସର ଏହି ଟେରର ଟନେଲ ନେଟୱାର୍କକୁ ଗାଜା ମେଟ୍ରୋ ବୋଲି ମଧ୍ୟ କୁହାଯାଏ।
בעזה אנחנו מתקדמים בשלבי המלחמה. הלילה כוחות צה"ל נכנסו לשטח צפון רצועת עזה והרחיבו את הפעילות הקרקעית. בפעילות זו לוקחים חלק כוחות חי"ר, שריון, הנדסה וארטילריה שמלווים באש כבדה.
ଗାଜାପଟ୍ଟିର ମାଟି ତଳେ ଲମ୍ବିଥିବା ଶହ ଶହ କିଲୋମିଟର ସୁଡ଼ଙ୍ଗରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଧ୍ୱଂସ କରିବାକୁ ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ ଜାରି ରହିଥିବା ବେଳେ ପୁଣି ଥରେ ଇଜିପ୍ଟ ପକ୍ଷରୁ ରାଫା କ୍ରସିଂ ଖୋଲାଯାଇଛି। ହମାସ ଇସ୍ରାଏଲ ଯୁଦ୍ଧ ଭିତରେ ମରଣଯନ୍ତା ପାଲଟିଥିବା ଗାଜାରୁ ପ୍ରଥମ ଥର ପାଇଁ ଖୋଲିଛି ମୁକ୍ତିର ଏହି ସଂକୀର୍ଣ୍ଣ ପଥ। କାତାର ମଧ୍ୟସ୍ଥତା କରି ସାମୟିକ ଭାବେ ରାଫା ବର୍ଡର କ୍ରସିଂକୁ ଖୋଲିବାରେ ସଫଳ ହୋଇଛି। ଏହି ପଥରେ ଆମେରିକା ସମେତ କିଛି ବିଦେଶୀ ନାଗରିକଙ୍କୁ ଉଦ୍ଧାର କରାଯାଇଛି। Bureau report, Argus news.
ମଧ୍ୟପ୍ରାଚ୍ୟ ଯୁଦ୍ଧ ଜାରି ରହିଥିବା ବେଳେ ସଙ୍ଗୀନ ହେଉଛି ମାନବିକ ସଙ୍କଟ। 25 ଲକ୍ଷରୁ ଅଧିକ ଲୋକ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଗାଜାରେ ମାନବିକ ସଙ୍କଟ ବିଷୟରେ ଜାଣିବା ଏହି ଛୋଟ ବ୍ରେକ୍ ପରେ।
ବର୍ଷା ଦିନ ଯିବା ଆସିବା ସବୁ ବନ୍ଦ।
ରାସ୍ତା ନାହିଁ, ଲାଇନ୍ ନାହିଁ।
କାହିଁ ସେ ଚାଲିକି ଆସନ୍ତୁ ଆମ କୋଦଗାଁ ଥରେ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କୁଦ ଗାଁରୁ ଆଜି ଲୋକେ ଜବାବ ମାଗିବେ।
ପିଲା ଛୁଆ ପାଠ ପଢ଼ବା ଲାଗି ଗଲା, କିଛି ବାଟ ନାହିଁ, ସ୍କୁଲ ନାହିଁ।
ବୁଢ଼ୀ ହେଲି ନା, କେଉଁ ଭତ୍ତା ଦେବେ, ଆମର କିଛି ନାହିଁ।
ଇଲେକ୍ସନ ଆସିଲେ ମୁଇଁ ତମକୁ ଘର କରିଦେବି, ରାସ୍ତାଘାଟ କରିଦେବି, ଲାଇନ୍ ଦେଇଦେବି, ସବୁ କହୁଛନ୍ତି, କିଛି ଦେଉନାହାନ୍ତି ଏପର୍ଯ୍ୟନ୍ତ।
ଯଦି ଅଧିକା ବନ୍ୟା ହେଲା, ନେଇକି ପଞ୍ଚାୟତରେ ପକେଇଦେବେ।
75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ କୋଦଗାଁକୁ କେତେ ଦିନ ଆସିଛନ୍ତି, କ'ଣ କରିଛନ୍ତି?
ଆଠମଲ୍ଲିକକୁ ମିଛ ପ୍ରତିଶ୍ରୁତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଦଗାଁରୁ ଏଥର ଜବାବ ମାଗୁଛି ଓଡ଼ିଶା। ନଭେମ୍ବର 4 ଶନିବାର ରାତି 9:30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବିଜନେସରୁ ଆରମ୍ଭ, ପରେ ପରେ ଚାକିରି, ମାନେ ବ୍ୟାଙ୍କ ଚାକିରି। ଦିନ ଆସିଛି, ବ୍ୟାଙ୍କରୁ ସେ ଲୁଚି କରି ଆସି ସୁଟିଂ ସେଟ୍ରେ ପହଞ୍ଚି ଯାଇଛନ୍ତି ଅଭିନୟ କରିବାକୁ। ଅଭିନେତା ପ୍ରୀତିରାଜ ଶତପଥୀ। ପିଲାବେଳୁ ଭାରି ବଦମାସ ଥିଲେ ମୁଁ ଶୁଣିଛି।
ସୁଇଟ୍ ବଦମାସ। I am a back bencher. I love to be, ମାନେ ମୁଁ ସବୁବେଳେ ଗଛ ଉପରେ ରହିବା ପାଇଁ ଭଲ ପାଏ।
ସର୍ବନିମ୍ନ ଟଙ୍କା ଦେଇ ରୁମ୍ରେ ରହିବା, ଭିକାରୀମାନଙ୍କ ସହିତ ଦିନ କାଟିବା, କେମିତି ଥିଲା?
ଯେ ଯଦି କେବେ ମୁଁ ଜିରୋ ହେଇଗଲି ଲାଇଫରେ ବା ମୋ ପାଖରେ କେହି ନଥିବେ, ସମ୍ପର୍କ କିଛି ନଥିବ, this is the best place to.
ଦେଖନ୍ତୁ ଏଥର ଷ୍ଟାର୍ଟଅପ୍ରେ ଅଭିନେତା ପ୍ରୀତିରାଜ ଶତପଥୀ, ଶନିବାର ରାତି 8ଟାରେ କେବଳ ଅର୍ଗସ୍ ନ୍ୟୁଜ୍ରେ।
ପାଖାପାଖି 48 କିଲୋମିଟରର ଯାତ୍ରା ମୁଁ ଏହି ବାଇକ୍ ଯୋଗେ କରିକି ଏ ଗାଁ, ଯେଉଁ ଗାଁର ନାଁ ହେଉଛି କୁମାରଖାଞ୍ଜ, ଯାହାକି ସୁନାବେଡ଼ା ଜଙ୍ଗଲ ଭିତରେ ରହିଛି ଆଉ ସୁନାବେଡ଼ା ପଞ୍ଚାୟତ ଭିତରେ ବି ରହିଛି। ଏଇଠୁ ତାଙ୍କର ଯେଉଁ ପଞ୍ଚାୟତ ରହିଛି ସୁନାବେଡ଼ା, ତାର ଦୂରତା ହେଉଛି 100 କିଲୋମିଟର। ତ ଥରେ ଅନୁମାନ ଲଗାନ୍ତୁ ଏ ଗାଁର ଲୋକେ କେତେ କଷ୍ଟ ଭୋଗୁଥିବେ ଆଉ କେମିତି ସେମାନେ ଯାଉଥିବେ।
ପାଠ ସାଠ କେହେଁ ପଢ଼ବା ତ ଆଜ୍ଞା, ପାଠ ସାଠ ତ ଇଟା ସ୍କୁଲ ନାଇଁ ନା ଘରେ କି ରୋଡ଼ ରାସ୍ତା ସାଧନ ନାଇଁ ନା ଯିବା ଆସବା ଲାଗି।
हमारे गांव में सबके दिक्कत है, लड़का मन के पढ़ाई नहीं होते, गर्भवती होथन तो हॉस्पिटल जा नहीं सकन।
ଏଥର ଜନ ଅଡିଟ୍ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ପଞ୍ଚାୟତର କୁମାରଖାଞ୍ଚ ଗ୍ରାମରୁ ନଭେମ୍ବର 5 ରବିବାର ସନ୍ଧ୍ୟା 7:30ରେ।
ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସକ୍ରିପସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ।
ବ୍ରେକ୍ ପରେ ସ୍ୱାଗତ। ଯୁଦ୍ଧ ପୀଡ଼ିତଙ୍କୁ ମାନବିକ ସହାୟତା ପଠାଇବାକୁ ଆହ୍ୱାନ ଦେଇଛି ଜାତିସଂଘ। ଏପଟେ ଯୁଦ୍ଧର 27ତମ ଦିନରେ ଖୋଲିଛି ମୁକ୍ତିର ମାର୍ଗ ରାଫା ବର୍ଡର। ଏହି ସଂକୀର୍ଣ୍ଣ ମାର୍ଗରେ ଯୁଦ୍ଧ ପୀଡ଼ିତଙ୍କୁ ମାନବିକ ସହାୟତା ପହଞ୍ଚିବା ସହ ବିଦେଶୀ ନାଗରିକଙ୍କୁ ଉଦ୍ଧାର ଜାରି ରହିଛି। 20 ଲକ୍ଷରୁ ଅଧିକ ଜନବସତି ଥିବା ପାଲେଷ୍ଟାଇନର ସ୍ଥିତି ବଦଳି ଯାଇଛି। ଭୀଷଣ ଯୁଦ୍ଧ ସ୍ଥିତିରେ ପାଲେଷ୍ଟାଇନର ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ନିରନ୍ତର ଚିନ୍ତା ପ୍ରକଟ କରାଯାଉଛି। ଭୟଙ୍କର ହେଉଛି ସ୍ଥିତି।
ହମାସ ଉପରେ ଆଇଡିଏଫ୍ର ପ୍ରଚଣ୍ଡ ଆକ୍ରମଣ। ଉତ୍ତର ଗାଜାରୁ 25 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ। ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ଜାତିସଂଘର ଚିନ୍ତା ପ୍ରକଟ। ଯୁଦ୍ଧ ପୀଡ଼ିତଙ୍କୁ ମାନବିକ ସହାୟତା ପଠାଇବାକୁ ଆହ୍ୱାନ। ଯୁଦ୍ଧର 27ତମ ଦିନରେ ଖୋଲିଛି ମୁକ୍ତିର ମାର୍ଗ ରାଫା ବର୍ଡର। ଏହି ସଂକୀର୍ଣ୍ଣ ମାର୍ଗରେ ଯୁଦ୍ଧ ପୀଡ଼ିତଙ୍କୁ ମାନବିକ ସହାୟତା ପହଞ୍ଚାଇବା ସହିତ ବିଦେଶୀ ନାଗରିକଙ୍କୁ ଉଦ୍ଧାର ଜାରି ରହିଛି। ଗାଜା ଅଭିମୁଖେ ଆସିଥିବା ମାନବିକ ସହାୟତା ବୋଝେଇ ଟ୍ରକ୍ଗୁଡ଼ିକ ଇଜିପ୍ଟ ସୀମାରେ ଗାଜାକୁ ପ୍ରବେଶ କରୁଛି। ଗାଜାରୁ ଇଜିପ୍ଟକୁ ଏକମାତ୍ର ଯୋଗାଯୋଗ ପଥ ହୋଇଥିବାରୁ ବିଦେଶୀଙ୍କୁ ଉଦ୍ଧାର କରିବାକୁ ବିଭିନ୍ନ ଆନ୍ତର୍ଜାତିକ ସଂଗଠନ ରାଫା ସୀମାରେ ପହଞ୍ଚିଛନ୍ତି। ଭୀଷଣ ଯୁଦ୍ଧ ସ୍ଥିତିରେ ପାଲେଷ୍ଟାଇନର ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ଆନ୍ତର୍ଜାତିକ ସ୍ତରରେ ନିରନ୍ତର ଚିନ୍ତା ପ୍ରକଟ କରାଯାଉଛି। ପୂର୍ବରୁ ଜାତିସଂଘ ଏକତରଫା ଭାବେ ଗାଜାରେ ମୃତାହତଙ୍କ ପ୍ରତି ସମବେଦନା ଜଣାଇ ସମାଲୋଚିତ ହୋଇଥିବା ବେଳେ ଏବେ ମାନବତାର ରକ୍ଷା ପାଇଁ ସହାୟତା ପଠାଇବାକୁ ବିଶ୍ୱ ନେତାଙ୍କୁ ଆହ୍ୱାନ ଦେଇଛି। ଯୁଦ୍ଧରେ ଗାଜାରେ ମୃତ୍ୟୁ ସଂଖ୍ୟା ପ୍ରାୟ 9000 ଟପିଥିବା ବେଳେ ମାନବିକ ସଙ୍କଟ ବିକଟାଳ ରୂପ ଧାରଣ କରିଛି। ଖାଦ୍ୟ ଏବଂ ପାଣି ଅଭାବରୁ ଗାଜାରେ ଅତି ଭୟଙ୍କର ସଙ୍କଟ ଉପୁଜିଛି। ଗାଜାରେ ଇସ୍ରାଏଲ ବିମାନ ଆକ୍ରମଣ କରିବା ଜାରି ରଖିଛି। ହଜାର ହଜାର ଲୋକ ଏବେ ବି ଉତ୍ତର ଗାଜା ଛାଡ଼ି ଦକ୍ଷିଣ ଗାଜା ମୁହାଁ ହୋଇଛନ୍ତି।
In Gaza. I say at least because we still have many missing persons, and we don't know whether they were abducted or whether Hamas simply destroyed their bodies when it killed them. 239 innocent people, including 33 children under the age of 10, including 10 children under the age of 5. There are children inside the Gaza Strip, babies. Their parents were murdered in front of them. They were ripped out of their parents' arms, and now they're being held in a dark tunnel in Gaza by terrorists with black balaclavas, green headbands, and Kalashnikov rifles. This is inconceivable.
ଯୁଦ୍ଧ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 25 ଲକ୍ଷ ଇସ୍ରାଏଲ ନାଗରିକ ଭିଟା ମାଟି ଛାଡ଼ିଛନ୍ତି।
ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସ୍ଥାନୀୟ ପରିଷଦ ସହିତ ଦକ୍ଷିଣରେ ଏସବୁ ଲୋକଙ୍କ ଯତ୍ନ ନେବା ପାଇଁ କାର୍ଯ୍ୟ କରୁଛନ୍ତି। ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ ଦକ୍ଷିଣ ଗାଜାରେ ଅସ୍ଥାୟୀ ବଙ୍କର ନିର୍ମାଣ କରାଯାଇଛି। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେବା ସହ ଇସ୍ରାଏଲ ସେନା ମୁତୟନ କରିଛି। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 2 ଲକ୍ଷ ସୈନିକ ମୁତୟନ କରାଯାଇଛି। ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ହମାସକୁ ସଫା କରିବାକୁ ରାତି ଦିନ ଏକା କରିଦେଇଛି ଇସ୍ରାଏଲ। ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କ ପ୍ରାଚୀର। ଏପଟେ ତେଲ ଅଭିଭର ସୁରକ୍ଷା ବଳୟ ଭେଦ କରି ହମାସ, ହିଜବୁଲ୍ଲା ଓ ହୁତି ଆତଙ୍କବାଦୀ ତୁହାକୁ ତୁହା ରକେଟ୍ ମାଡ଼ କରୁଛନ୍ତି। ହମାସ ଆକ୍ରମଣରେ ଇସ୍ରାଏଲର ପ୍ରାୟ 1400 ଲୋକଙ୍କ ମୃତ୍ୟୁ ହୋଇଛି। ଶ୍ମଶାନ ପାଲଟିଛି ପାଲେଷ୍ଟାଇନ। ଚାରିଆଡ଼େ କେବଳ କଳା ଧୂଆଁ ଓ କୋଠାଗୁଡ଼ିକର ଭଗ୍ନାବଶେଷ ଦେଖିବାକୁ ମିଳୁଛି। 20 ଲକ୍ଷରୁ ଅଧିକ ଜନବସତି ଥିବା ପାଲେଷ୍ଟାଇନର ସ୍ଥିତି ବଦଳି ଯାଇଛି। ଉଭୟ ପାର୍ଶ୍ୱରୁ କ୍ରମାଗତ ଭାବରେ ମିସାଇଲ, ବୋମା ଓ ଗୁଳି ଚାଳନା ଜାରି ରହିଛି।
All our efforts to keep the situation limited to what we have seen of exchange fires. We call for peaceful solution to the crisis, and it's only this solution will be only by the two-state solution that all the international community has been calling for. In 2002, and for your information, Ayesha, I think you know, of course, that the all Arab world, the 22 Arab nations, have presented a peace solution, and they call it the Arab Peace Initiative, where they were ready to recognize Israel, exchange diplomatic relationship with Israel, normal diplomatic relation.
America ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲ ହମାସ ଯୁଦ୍ଧକୁ ମାନବତାର ଲଢ଼େଇ ନାମ ଦେଇଛନ୍ତି। ଅକ୍ଟୋବର 7 ତାରିଖରେ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ଆକାଶମାର୍ଗ, ସମୁଦ୍ର ଏବଂ ସ୍ଥଳପଥରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଯାହାକୁ ହୋଲୋକଷ୍ଟ ପରେ ଇସ୍ରାଏଲ ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ ବୋଲି କୁହାଯାଉଛି। ଏହାର ଜବାବରେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ ଜାରି ରଖିଛି, ଯେଉଁଥିରେ ଅଦ୍ୟାବଧି 9000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଏହି ପ୍ରସଙ୍ଗରେ ଆମେରିକା ଇସ୍ରାଏଲକୁ ସବୁ ପ୍ରକାର ସମର୍ଥନ ଜାରି ରଖିଛି। ପୂର୍ବରୁ ବାଇଡେନ୍ ଇସ୍ରାଏଲ ଗସ୍ତ କରିଥିବା ବେଳେ ଶୁକ୍ରବାର ତେଲ ଅଭିଭରେ ପହଞ୍ଚିବେ ଆମେରିକା ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ଗାଜାରେ ବହୁରାଷ୍ଟ୍ରୀୟ ବାହିନୀ ଗଠନ ନେଇ ଆମେରିକା ଇସ୍ରାଏଲ ଆଲୋଚନା ହୋଇଛି। ଯଦି ହମାସ ଆତଙ୍କବାଦୀଙ୍କ ନିୟନ୍ତ୍ରଣରୁ ଗାଜାକୁ ମୁକ୍ତ କରିଦିଆଯାଏ, ତେବେ ଆମେରିକା, ଇସ୍ରାଏଲ ଓ ଅନ୍ୟାନ୍ୟ ଦେଶ ଗାଜା ପଟିର ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାରର ସମ୍ଭାବନା ଉପରେ ବିଚାର ବିମର୍ଶ କରୁଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ମଙ୍ଗଳବାର କହିଥିଲେ। ହମାସ କବଳରୁ ପାଲେଷ୍ଟାଇନକୁ ରକ୍ଷା କରିବାକୁ ଆନ୍ତର୍ଜାତିକ ସ୍ତରରେ ଆଲୋଚନାର ଆବଶ୍ୟକତା ରହିଥିବା ସେ କହିଥିଲେ। ଉଭୟ ନିରାପତ୍ତା ଓ ଶାସନ ବ୍ୟବସ୍ଥା ସମ୍ଭାଳିବାରେ ଆମେରିକା ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବ୍ଲିଙ୍କେନ୍। ରିପୋର୍ଟ ଅନୁସାରେ ଆମେରିକା ଓ ଇସ୍ରାଏଲ ଯେଉଁ ବିକଳ୍ପ ଖୋଜୁଛନ୍ତି, ସେଥିରେ ଏକ ବହୁରାଷ୍ଟ୍ରୀୟ ବାହିନୀର ସମ୍ଭାବନା ରହିଛି। ଗାଜାକୁ ଆମେରିକା, ଇସ୍ରାଏଲ ଓ ଅନ୍ୟ ଦେଶର ସୈନ୍ୟ ଓ ମିଳିତ ଜାତିସଂଘର ତଦାରଖରେ ରଖାଯିବାକୁ ଯୋଜନା କରାଯାଉଛି।
Hamas must be consigned to history. And that is what Israel is going to do. We're going to destroy Hamas and hopefully then work together with the international community to rebuild the Gaza Strip in a way that ensures it can never be used as a base for attacks against our people again.
ଏପଟେ ଯୁଦ୍ଧ ପୀଡ଼ିତଙ୍କୁ ମାନବିକ ସହାୟତା ଯୋଗାଇବା ଜାରି ରଖିଛି ଭାରତ। ଭାରତୀୟ ବାୟୁସେନାର C-17 ବିମାନରେ ପାଖାପାଖି 6.5 ଟନ୍ ଚିକିତ୍ସା ସହାୟତା ଓ 32 ଟନ୍ ରିଲିଫ୍ ସାମଗ୍ରୀ ପଠାଯାଇଛି। ପାଲେଷ୍ଟାଇନ ରାଷ୍ଟ୍ରଦୂତ ଅଦନାନ ଅବୁ ଅଲ ହଏଜା ସମୟୋପଯୋଗୀ ସହାୟତା ପାଇଁ ଭାରତ ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ। ଉଭୟ ପାଲେଷ୍ଟାଇନ ଓ ଇସ୍ରାଏଲ ସହ ଭାରତର ବନ୍ଧୁତାକୁ ସ୍ୱୀକାର କରିବା ସହ ଚାଲିଥିବା ସଂଘର୍ଷକୁ ରୋକିବା ପାଇଁ ପ୍ରୟାସ କରିବାକୁ ମୋଦି ସରକାରଙ୍କୁ ଅନୁରୋଧ କରିଥିଲେ ପାଲେଷ୍ଟାଇନ ରାଷ୍ଟ୍ରଦୂତ।
I beg to differ. Prime Minister Netanyahu wants this war to continue, and he claims that he can this way eradicate Hamas. Well, all that he will succeed is in killing thousands and thousands more of innocent human beings, as Hitler did during the Holocaust.
There are around 18,000 Indian citizens in Israel, including 1,000 Indian students whom we love very much. The Indian business community that we love and respect so much contribute to our economy in a big way. Indian nurses and caregivers have become part of our families. The Israeli government is doing the utmost to assist the Indian Embassy in Tel Aviv in Operation Agile.
The missions in the neighboring countries there, particularly Jordan, Syria, Egypt, etc.
And we are keeping a close watch on developments as well as what steps we need to take.
ଭୟଙ୍କର ରୂପ ନେଇଛି ଇସ୍ରାଏଲ ଓ ହମାସ ଯୁଦ୍ଧ। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି ମଧ୍ୟପ୍ରାଚ୍ୟର ଇସ୍ରାଏଲ ଏବଂ ପାଲେଷ୍ଟାଇନ। ଇସ୍ରାଏଲର ସବୁଠୁ ଶକ୍ତିଶାଳୀ ଗୁଇନ୍ଦା ଏଜେନ୍ସି ମୋସାଦ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଆକ୍ଟିଭ ମୋଡକୁ ଆସିଛି। ଅକ୍ଟୋବର 7 ତାରିଖରେ ହମାସ ଆତଙ୍କବାଦୀଙ୍କ ଆକ୍ରମଣ ସମୟରେ ଆଗୁଆ ସୂଚନା ଦେଇପାରି ନଥିବାରୁ ତୀବ୍ର ସମାଲୋଚିତ ହୋଇଥିଲା ମୋସାଦ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ମଧ୍ୟ ବିରୋଧୀ ଦଳ ଟାର୍ଗେଟ କରିଥିଲେ। Bureau report, Argus news.
ଧ୍ୱଂସସ୍ତୂପରେ ପରିଣତ ହେଉଛି ଗାଜା ଷ୍ଟ୍ରିପ୍। ଏପଟେ ହମାସ ଆତଙ୍କବାଦୀଙ୍କ କବଳରୁ ପାଲେଷ୍ଟାଇନକୁ ମୁକ୍ତ କରିବାକୁ ଆରମ୍ଭ ହୋଇଛି ବିଶ୍ୱ ନେତାଙ୍କ ରଣନୀତି। ହମାସ ଆତଙ୍କବାଦୀଙ୍କୁ ହିଜବୁଲ୍ଲା, ହୁତି ସଂଗଠନ ସହ ବିଭିନ୍ନ ଇସଲାମିକ ଦେଶର ସହଯୋଗ ଯୁଦ୍ଧକୁ ଦୀର୍ଘ କରୁଛି, ଯାହା ମାନବିକ ସଙ୍କଟକୁ ସଙ୍ଗୀନ କରୁଛି। ଆଜି ପାଇଁ ସମୟ ଶେଷ ହୋଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ।